ଦ୍ୱିତୀୟ ପ୍ରସଙ୍ଗ ରହିଛି ପୁଣି ଥରାଇବ ଜାଡ। ଏକଥା ପୂର୍ବାନୁମାନ କରାଯାଇଛି ଯେ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ, ଅସହ୍ୟ ଶୀତରେ ଥରିବ ରାଜ୍ୟ। 26 ତାରିଖରୁ ପାଗରେ ହେବ ପରିବର୍ତ୍ତନ। ଏହାପରେ ତାପମାତ୍ରା ହ୍ରାସ ହେବା ସହ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ ହୋଇଛି। ଫଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ ରାଜ୍ୟକୁ ଶୀତ ଫେରିବ। କିଛି ଜିଲ୍ଲାରେ କୁହୁଡ଼ିର ପରିମାଣ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଜିଲ୍ଲାମାନଙ୍କରେ କୁହୁଡ଼ି ଦେଖାଦେଇଛି। ଆଗାମୀ 24 ଘଣ୍ଟାରେ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ହାଲକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Coastal Odisha का districts are Sundargarh, Keonjhar, Mayurbhanj, Dhenkanal, Kandhamal, Rayagada, Malkangiri, Koraput, ये सब डिस्ट्रिक्ट्स का अंदर में एक दो जगह करके हल्का से मध्यम बारिश हो सकता है। फिर हमारा कल भी एक दो जगह करके बारिश होने का चांसेस है, mainly south coastal Odisha का डिस्ट्रिक्ट्स रायगड़ा, कोरापुट, कंधमाल, जगतसिंहपुर। फिर 26 से मेनली 26, 27, 28, ये 3 दिन मेनली ड्राई वेदर रहने का ही चांसेस है। भुवनेश्वर सिटी में हमारा मेनली जनरली क्लाउडी स्काई रहेगा और मिनिमम टेम्परेचर कल 18 का आसपास रहेगा। फिर भुवनेश्वर सिटी में भी मिनिमम टेम्परेचर 2 दिन का बाद फॉल करने का चांसेस है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବେ ଶୀତର ପରିମାଣ କିଛିଟା କମିଛି। ସାଧାରଣ ଜନତା ଯାହା ଚିନ୍ତା କରୁଥିଲେ ବୋଧହୁଏ ଶୀତ ଦିନ ସରିଗଲା, ଆଉ ଅଧିକ ଶୀତ ଅନୁଭୂତ ହେବ ନାହିଁ, କିନ୍ତୁ ପୁଣି ଥରେ ପ୍ରେଡିକ୍ସନ କରାଯାଇଛି ଯେ 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ ଏବଂ ଶୀତର ପରିମାଣ ବଢ଼ିବ। କ'ଣ ଏହାର କାରଣ ବୋଲି କହିବେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଶୀତର ମାତ୍ରା କମି ଯାଇଛି, ତାର ମେନ୍ ରିଜନ ହଉଛି ଆମେ କ୍ଲାଉଡି କଣ୍ଡିସନ ଆମ ଉପରେ ଅଛି, ତେଣୁ ସେଇଥିପାଇଁ କି ଶୀତର ମାତ୍ରା କମି ଯାଇଛି। ଆଉ ଗୋଟେ ଦିନ, କାଲି ଗୋଟେ ଦିନ, ଆଉ ତାପରେ 26 ତାରିଖ କିଛିଟା ସାଉଥ ଓଡ଼ିଶା କ୍ଲାଉଡି କଣ୍ଡିସନ ରହିପାରେ, କିନ୍ତୁ 26 ତାରିଖ ଦିନ ହିଁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ପଶ୍ଚିମ ଡିଷ୍ଟ୍ରିକ୍ଟ ସବୁ ଅଛନ୍ତି, ସେମାନେ ଯୋଉ କୋଲ୍ଡ ୱେଭ୍ କଣ୍ଡିସନ ସେଟା କାଲିଠୁ ଷ୍ଟାର୍ଟ ହେଇଯିବ। ମହାରାଷ୍ଟ୍ର, ଗୁଜୁରାଟ ଆଉ ମଧ୍ୟପ୍ରଦେଶ, ରାଜସ୍ଥାନ, ତାପରେ ସେ ମୁଭ୍ କରିବ, ମୁଭ୍ କରିକି ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟପ୍ରଦେଶ, ଛତିଶଗଡ଼, ଆମ ଓଡ଼ିଶାକୁ ଟଚ୍ କରୁ କରୁ ଲାଗୁଛି 27 ଆଡ଼େ ସେ ଟଚ୍ କରିବ। ଆଉ 27ରୁ ଯୋଉ 30 ପିରିୟଡ଼ ରହୁଛି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ସେ ଇମ୍ପାକ୍ଟଟା ରହିବ 30 ପର୍ଯ୍ୟନ୍ତ। 31 ତାରିଖ ବି ଟିକେ କୋଲ୍ଡ କଣ୍ଡିସନ ରହିବ, କିନ୍ତୁ କମିବ ସେଇପଟୁ। ତାପରେ 1 ତାରିଖଠୁ ଆପଣଙ୍କର ଟେମ୍ପରେଚର ବଢିବ ପୁଣି।
ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ଶୀତର ପରିମାଣ ବଢ଼ିବ ବୋଲି ଆପଣ କହୁଛନ୍ତି, ପରିମାଣ କେତେ ରହିବ ବା ରାତିର ତାପମାତ୍ରା କେତେ ହ୍ରାସ ହେବ ବୋଲି ଅନୁମାନ କରାଯାଉଛି ଏବଂ କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ?
ବର୍ତ୍ତମାନ ଯୋଉ ଶୀତର ତାପମାତ୍ରା କଥା ଆପଣ କହୁଛନ୍ତି, ଯାହା ଆଇଏମଡି କହିଛି, ସେ ବର୍ତ୍ତମାନ ଯୋଉ ଟେମ୍ପରେଚର ଆପଣ ନେଇକି ଚାଲନ୍ତୁ ଯେ 10ରୁ 18 ଭିତରେ ଚାଲିଛି ଆପଣ ମିନିମମ୍ ଟେମ୍ପରେଚରଟା, ସିଏ 3ରୁ 5 ଡିଗ୍ରୀ ଖସିଯିବ। ତାମାନେ ଆପଣ ମାନିକି ଚାଲନ୍ତୁ ଯେ 5 କି 8ରୁ ଆପଣଙ୍କ ଅପର ଲିମିଟ 15, ତାରି ଭିତରେ ରହିବ। ବର୍ତ୍ତମାନ ଯଦି ଯାହା ପ୍ରୋଜେକ୍ସନ ଜଣା ପଡୁଛି ଯେ 26 ତାରିଖ ଅନୱାର୍ଡସ ଆପଣଙ୍କର ସେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରୁ ଶୀତଟା ପ୍ରକୋପଟା ଷ୍ଟାର୍ଟ ହବ। ଆଉ ତାପରେ 27ରୁ ଯୋଉ 30 ପିରିୟଡ ରହୁଛି, ସେ ଓଭରଅଲ ଓଡ଼ିଶାକୁ ଇମ୍ପାକ୍ଟ କରିବ, କୋଷ୍ଟାଲ ହଉ, ଇଣ୍ଟେରିୟର ହଉ, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ହଉ, ସେଇଟା କୋଲ୍ଡ ୱେଭ୍ କଣ୍ଡିସନ ମତେ ଲାଗୁଛି। ଆଇଏମଡି ତାର ରିଲିଜ କରିବ, ମତେ ଲାଗୁଛି କୋଲ୍ଡ ୱେଭ୍ କଣ୍ଡିସନ ହେଇପାରେ। ତାପରେ 31 ତାରିଖ ଦିନ ବି ଥଣ୍ଡାଟା ରହିବ, କିନ୍ତୁ ତା ପରଠୁ 1 ତାରିଖରୁ ଆପଣଙ୍କର ଥଣ୍ଡାର ମାତ୍ରାଟା କମିଯିବ, ଯାହାଫଳରେ କି ଆପଣ ୱାର୍ମ କଣ୍ଡିସନ ପ୍ରିଭେଲ ହବ।
ପ୍ରଫେସର ପଟ୍ଟନାୟକ, ଯୋଉ କୋଲ୍ଡ ୱେଭ୍ କଥା କହୁଛନ୍ତି, ଅର୍ଥାତ୍ ଆମେ ଇଏ କଥା ମାନିକି ଚାଲିପାରିବା ଯେ ଡିସେମ୍ବର ମାସରେ ଯେଉଁଭଳି ଥଣ୍ଡା ଅନୁଭୂତ ହେଉଥିଲା କୋଲ୍ଡ ୱେଭ୍ର ପ୍ରଭାବରେ, ସେଇଭଳି ଥରାଇଲା ଭଳି ଜାଡ଼ ଅନୁଭୂତ ହେବ?
ହଁ ମ୍ୟାଡ଼ାମ, ଆପଣ ଠିକ କଥା କହିଲେ। ଆମେ ଡିସେମ୍ବର ଏକ୍ସପିରିଏନ୍ସ କରିଥିଲୁ 20ରୁ 23 ଯୋଉ ପିରିୟଡରେ କୋଲ୍ଡ ୱେଭ୍ କଣ୍ଡିସନ, ସେଇ ଭଳିଆ କଣ୍ଡିସନ ପ୍ରିଭେଲ ହେଲା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ବିଟୱିନ୍ 27ରୁ 30। ଆଉ 31 ତାରିଖ ଦିନ ବି ରହିପାରେ କୋଲ୍ଡ କଣ୍ଡିସନ, କିନ୍ତୁ ଟିକେ କମ ପରିମାଣ ଡିଷ୍ଟ୍ରିକ୍ଟ ରହିବ। ଆଉ 1 ତାରିଖରୁ ସେଟା ବଢିବା ଆରମ୍ଭ କରିବ ଟେମ୍ପରେଚର।
ଇଏ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା କି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପରେ ଯେଉଁ ବର୍ଷା ହେଉଛି, ସେଇ ବର୍ଷା ପରେ ସେ ବର୍ଷା ସମୟରେ ଶୀତ କମୁଛି ଏବଂ ତାପରେ ପାଗ ପୁଣି ଥରେ ଅନୁକୂଳ ହେଉଛି ଶୀତ ହେବା ପାଇଁ, ସେଇଥିପାଇଁ ଇଏ ପ୍ରୋସେସ୍?
ମ୍ୟାଡ଼ାମ, ତାର ମଲ୍ଟିପୁଲ ରିଜନ ଅଛି।
ଗୋଟେ ରିଜନ ଆପଣଙ୍କର ରହୁଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ବର୍ତ୍ତମାନ ଆଉ ବର୍ଷା ନାହିଁ ଇଣ୍ଡିଆରେ ବି। ଆପଣ ଦେଖିବାକୁ ଗଲେ ଦିଲ୍ଲୀ ହଉ, ମଧ୍ୟପ୍ରଦେଶ ହଉ, ବର୍ତ୍ତମାନ ଯୋଉ ମେଜର ଯୋଉ ପଏଣ୍ଟ ଅଫ ଆକ୍ସନଟା ଚାଲିଛି ସେ ୱେଷ୍ଟର୍ଣ୍ଣ, ସରି, ଆମର ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାରେ ଚାଲିଛି। ତେଣୁ ଆଉ ବର୍ଷାର ପରିମାଣ ଅଲ୍ ଇଣ୍ଡିଆରେ ବି ଏତେ ନାହିଁ। କିଛିଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ହେଇପାରେ, କାଲି ଟିକେ ହାଲୁକା ବର୍ଷା ହେଇପାରେ। ତା ସେଇ ଗୋଟେ ଫ୍ୟାକ୍ଟର ହେଲା ଯେ କ୍ଲାଉଡ କଣ୍ଡିସନଟା ଆପଣଙ୍କର କମିଯିବ ଆପଣଙ୍କର 26 ତାରିଖରୁ, ସେଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହଉଛି ବର୍ତ୍ତମାନ ଆପଣ ଯୋଉ କୁହୁଡି ଦେଖୁଛନ୍ତି, ସେ ମଏଶ୍ଚର ଇନକର୍ସନ ହଉଛି। ବେ ଅଫ ବେଙ୍ଗଲରୁ ବି ମଏଶ୍ଚର ଯାଉଛି, ଆରବିଆନ ସିରୁ ବି ମଏଶ୍ଚର ଯାଉଛି। 26 ତାରିଖ ପରେ ସେ ଜିନିଷଟା ବନ୍ଦ ହେଇଯିବ। ତାପରେ ଆପଣଙ୍କର କଣ ରହିବ, ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ଯୋଉ ଡ୍ରାଇ ଆଉ କୋଲ୍ଡ ଏୟାର ଆମକୁ ଆସେ, ସେ ଟିକେ ବେଶୀ ପରିମାଣରେ ଆସିବ। ତେଣୁ ସେଇଟା ବି ଆପଣଙ୍କର ଶୀତର କଣ୍ଡିସନକୁ ବଢେଇବ। ତାପରେ ଆପଣଙ୍କର ଲୋକାଲାଇଜ କଣ୍ଡିସନ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଉପକୂଳବର୍ତ୍ତୀ ଯେହେତୁ ସମୁଦ୍ରର ଇନଫ୍ଲୁଏନ୍ସ ରହେ, ଶୀତଟା କମ ରହେ। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେହେତୁ ସମୁଦ୍ରରୁ ଦୂରରେ ରହେ ଆଉ ସେପଟୁ ସେଣ୍ଟ୍ରାଲ ଇଣ୍ଡିଆରୁ ଏୟାର ପାଏ, ସେଠି ବେଶୀ ରହେ। ତ ଏଇ ଯୋଉ ଦି ତିନିଟା କାରଣ ରହେ କି କୋଲ୍ଡ କଣ୍ଡିସନ ବେଶୀ ହବାର।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏଇଠି ଗୋଟେ କଥା, କୁହୁଡ଼ି କଥା ଆପଣ କହିଲେ, ତା ଉପରେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଏଇ ଯୋଉ ପିରିୟଡରେ ଶୀତ ବଢିବ ବୋଲି ଯାହା ଅନୁମାନ କରାଯାଉଛି, ଆପଣ କହୁଛନ୍ତି 27ରୁ ଶୀତ ବଢିବ ହୁଏତ 31 ଯାଏ, ଏଇ ପିରିୟଡରେ ଏଇଭଳି ଶୀତ ୟୁଜୁଆଲ କି?
ନାଇଁ, ୱିଣ୍ଟର ଦିନରେ ଆମର ତ ଶୀତ ମାନେ ଆମେ ଯଦି ଡିସେମ୍ବରରୁ ଫେବୃଆରୀ ଆମେ ଟାଇମ ନବା, ସେଇଟା ଆମର ଶୀତ ସିଜନ, ସେଇ ଶୀତ ହୁଏ। କିନ୍ତୁ ବର୍ତ୍ତମାନ କଣ ହେଇଛି କି ଆମର ଟିକେ ବର୍ଷା ଏପିସୋଡ ହେଇଯାଉଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଏରିଆକୁ ଇମ୍ପାକ୍ଟ କରୁଛି, କ୍ଲାଉଡ କଣ୍ଡିସନ କ୍ରିଏଟ କରିଦଉଛି। ସେଥିପାଇଁ ଶୀତ ଆମେ କମି ଯାଉଛି। ଆମେ ଭାବୁଛୁ ଯେ ଶୀତ ପଳେଇଲା, କିନ୍ତୁ ଶୀତ ମତେ ଲାଗୁଛି ଏଇ ଯୋଉ ଏପିସୋଡଟା ଆସୁଛି, ସେଇଟା ବୋଧେ ଫାଇନାଲ ଯୋଉ ପିକ୍ ଶୀତ ଆସିବ, ମାନେ ଯୋଉ ୱିଣ୍ଟର ସିଜନ। ତାପରେ ଆଉ ଏତେ ଶୀତ ଆସିଲା ଭଳିଆ ବର୍ତ୍ତମାନ ଲାଗୁନି, କାରଣ ପୁଣି ଲାଗୁଛି 29 ଜାନୁଆରୀରେ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟ୍ରି କରିବ, ସିଏ ବି କ୍ଲାଉଡି କଣ୍ଡିସନ କ୍ରିଏଟ କରିପାରେ 4ରୁ 8 ଫେବୃଆରୀ ଆମ ଷ୍ଟେଟରେ ଆଉ ୱେଷ୍ଟ ବେଙ୍ଗଲରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଯଦି 2-3 ଦିନ ନେଇକି ଯିବା, ବର୍ତ୍ତମାନ ମଏଶ୍ଚର ଇନକର୍ସନ ହଉଛି ଆମର ଓଡ଼ିଶା ଉପରେ। ଗୋଟେ ଟ୍ରଫ ଲାଇନ, ଝାଡଖଣ୍ଡରେ ଗୋଟେ ଟ୍ରଫ ସିଚୁଏସନ ଅଛି, ସେଠି ମଏଶ୍ଚର ଇନକର୍ସନ ହଉଛି ଆପଣଙ୍କର ଡ୍ରାଏ ଆଉ କୋଲ୍ଡ ଏୟାର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ, ୱାର୍ମ ମଏଶ୍ଚର ବେ ଅଫ ବେଙ୍ଗଲରୁ, ଆରବିଆନ ସିରୁ। ସେଇଥିପାଇଁ କି ଆପଣ ଦେଖୁଛନ୍ତି 2-3 ଦିନ ଟିକେ ଡେନ୍ସ ଫଗ ସିଚୁଏସନ ବି ପ୍ରିଭେଲ ହେଇକି ରହିପାରେ।
ଇଏ ପ୍ରଫେସର ପଟ୍ଟନାୟକ, ଇଏ କୁହୁଡ଼ିର ପରିମାଣ ଆଗକୁ କିଭଳି ରହିବ, ବଢିବ ନା କମିବ?
କୁହୁଡି ଆମର ମ୍ୟାଡାମ କଣ ହୁଏ କି ଯଦି କୋଷ୍ଟାଲ ପକେଟ୍ସ ରେ କୁହୁଡି ହୁଏ, ଟିକେ ଡେନ୍ସ ହୁଏ, ଟିକେ ଇଣ୍ଟେରିୟର ପକେଟ୍ସ ରେ ବି ଡେନ୍ସ ହୁଏ। ଡିପେଣ୍ଡ କରିବ ଯେ କେତେ ମଏଶ୍ଚର ଅଛି। ଆପଣ ମାନିକି ଚାଲନ୍ତୁ ଯେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଯେ ଆଇଏମଡି ବି ୟେଲୋ ୱାର୍ଣ୍ଣିଂ ଦେଇଛି, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟସ ରେ 26 ପର୍ଯ୍ୟନ୍ତ ସେ କୁହୁଡି, dense fog condition, isolated fog condition ସେ ରହିବ, କାରଣ ମଏଶ୍ଚର ଇନକର୍ସନ ହଉଛି। 26 ପରେ ଆପଣଙ୍କର ମାନିକି ଚାଲନ୍ତୁ 31 ପର୍ଯ୍ୟନ୍ତ ପୁରା ଡ୍ରାଇ କଣ୍ଡିସନ ରହିବ, ଆପଣ କ୍ଲିୟର ସ୍କାଏ ଦେଖିବେ ଆଉ ଥଣ୍ଡା ପରିମାଣ ବଢିଯିବ।
ଶେଷ କଥା ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ଫେବୃଆରୀ 4ରୁ 8 ଭିତରେ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ପୂର୍ବାନୁମାନ କରାଯାଇପାରେ ଏବଂ ତାର ପରିମାଣରେ ମଧ୍ୟ ପୁଣି ଥରେ କ୍ଲାଉଡି ୱେଦର ହେଇପାରେ, ତାପରେ ପୁଣି ଥରେ ଶୀତ ବଢିବ କି ନା ୟାକୁ ଫାଇନାଲ ସିଜନ ବୋଲି କହିବା ଶୀତର?
ହଁ ମ୍ୟାଡାମ, ବର୍ତ୍ତମାନ ଯାହା ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଲାଗୁଛି ଯେ 29 ଜାନୁଆରୀ କି 30 ଜାନୁଆରୀରେ ସେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରିବ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ। ସିଏ ଇମ୍ପାକ୍ଟ ଯେମିତି ଆପଣ ବର୍ତ୍ତମାନ ଇମ୍ପାକ୍ଟ ଦେଖୁଛନ୍ତି, ଟିକେ କ୍ଲାଉଡି କଣ୍ଡିସନ ରହିଲା, ଟିକେ ଲାଇଟ ରେନ୍, ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ 4ରୁ 8 ଫେବୃଆରୀ ରହିବ, ସିଏ ବି ସେଇଭଳିଆ ଲାଇଟ୍, ମାନେ ହାଲୁକା ବର୍ଷା, ଟିକେ କ୍ଲାଉଡି କଣ୍ଡିସନ ମେଣ୍ଟେନ କରିପାରେ 8 ଫେବୃଆରୀ। 8 ଫେବୃଆରୀ ହେଇଗଲା ପରେ ଆପଣ ଅଲମୋଷ୍ଟ ସମରକୁ ଟ୍ରାନଜିସନ କରିବେ। ତାପରେ ମତେ ଆଉ କାହିଁ ଲାଗୁନି ଯେ ଆଉ ଶୀତ ବେଶୀ ହବାର ଚାନ୍ସେସ୍ ଅଛି। ଆଉ ମାର୍ଚ୍ଚ ମାସରେ ଅଫିସିଆଲି ଆମର ସମର ସିଜନ ଷ୍ଟାର୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଏବେ ଟିକେ ଶୀତ କମିଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯେଉଁ ବର୍ଷା ହେଉଥିଲା, ସେ ବର୍ଷାର ବା କ୍ଲାଉଡି ଥିଲା ୱେଦର, ତାର ପ୍ରଭାବରେ ଶୀତ କମିଛି। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି ଯେ 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ ଏବଂ ଆମ ରାଜ୍ୟରେ 27ରୁ 30 ବା 31 ତାରିଖ ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ, ଯେଉଁ ଜାଡ଼ରେ କି ଥରିବ ସାରା ଓଡ଼ିଶା ଏବଂ ତାପରେ ପୁଣି ଥରେ ଶୀତର ପରିମାଣ ଧୀରେ ଧୀରେ କମିବ। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।